କଟକ ସହର ମୁହାଁ ଗଜରାଜ। ଆଜି ଯେତେବେଳେ ଖବର ପ୍ରସାରିତ ହେଇଛି, ଆକ୍ସନ୍ ମୋଡ଼ରେ ଅଛନ୍ତି କଟକ ବନ ବିଭାଗ ଟିମ୍। ଯେତେବେଳେ ଆଜି ଖବର ମିଳିଛି କଟକ ଆଠଗଡ଼ ପଟୁ CDA ପଟକୁ ଆସିଛନ୍ତି ତିନୋଟି ଗଜରାଜ, ପାଣି ମାଧ୍ୟମରେ ନଦୀ ପାର ହୋଇ ଆସିଛନ୍ତି। ଏ ଖବର ଯେତେବେଳେ ବନ ବିଭାଗ ଟିମ୍ ପାଖରେ ପହଞ୍ଚିଥିଲା, ଆଜି ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଯାଇଛି। କିନ୍ତୁ ସକାଳ 7ଟାରୁ ଆରମ୍ଭ ହେଲାଣି ଅପରେସନ୍, ଏପର୍ଯ୍ୟନ୍ତ କୌଣସି ଚିହ୍ନଟ କରାଯାଇପାରି ନାହିଁ। ଆପଣ ଦେଖିପାରୁଥିବେ, ଆମେ ଅଛୁ କଟକ ଭୁଆଶୁଣି ପଠାରେ। ଏଇ ପଠାରେ ଆସିକି ହାତୀ ପଲ ରହିବା ଯାହା ଅନୁମାନ କରାଯାଉଛି, କିନ୍ତୁ କେଉଁ ପଟେ ହାତୀ ଆସି ରହିଛନ୍ତି ଏପର୍ଯ୍ୟନ୍ତ କୌଣସି ଠାବ କରାଯାଇ ନାହିଁ। ଯେତେବେଳେ ବନ ବିଭାଗ ଟିମ୍, ଆଠଗଡ଼ର ଏକ ଟିମ୍ ଓ କଟକର ଏକ ଟିମ୍ ଆସି ଏଠି ସର୍ଚ୍ଚ ଅପରେସନ୍ କରୁଛନ୍ତି। ମୋ ସହିତ ବନ ବିଭାଗର କର୍ମଚାରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସିଏ ଯାଇଥିଲେ ଅପରେସନରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହାତୀର ପାଦ ଚିହ୍ନ ନ ମିଳିବା ସିଏ ଯାହା କହୁଥିଲେ। ମୁଁ ତାଙ୍କ ସହିତ ସିଧାସଳଖ ଯୋଡ଼ୁଛି। ସାର୍, ଯେତେବେଳେ ଆଜି ଖବର ମିଳିଲା ଯେ ହାତୀ ପଲ ଆସିଛନ୍ତି କଟକ ସହର ମୁହାଁ, ଆଉ କେଉଁଠି ଏପର୍ଯ୍ୟନ୍ତ କିଛି ଠାବ କରାଗଲାଣି କି?
ନାଇଁ, ହାତୀ ପଲ ଆସିଥିବାର ଆମ ପାଖରେ ଆମ ଅଫିସର ସୂଚନା ଦେଇଥିଲେ, କିନ୍ତୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଖୋଜାଖୋଜି କଲୁ, କିନ୍ତୁ କୌଣସି ପାଦଚିହ୍ନ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ସେ ସୂଚନାଟି ନଦୀ ଭିତର ଦେଇ ସେମାନେ ଏଇ ପଠାକୁ ଆସିଛନ୍ତି ବୋଲି ଆମ ପାଖରେ ଖବର ଥିଲା। ତାକୁ ଆଧାର କରିକି ଆମେ ଖୋଜାଖୋଜି କଲୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପାଦଚିହ୍ନ ସେମାନେ ପାଇନାହୁଁ।
ଆଗରୁ ବି ଅନେକ ଥର ଏଇ CDA ଅଞ୍ଚଳକୁ ହାତୀ ପଶି ଆସିଛନ୍ତି। ଗୋଟେ ଭୟର ବାତାବରଣ ଯାହା ସହର ମଧ୍ୟରେ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଜଣାପଡ଼ୁଛି କି ହାତୀ ଲୁଚିକି ରହିଛନ୍ତି ବୋଲି।
ନାଇଁ, ସେ ନାଇଁ ଆଜ୍ଞା, ଭୟ କରିବାର କୌଣସି କାରଣ ନାହିଁ। ସେମାନେ ଯେହେତୁ ପଠା କୂଳକୁ ଆସିନାହାନ୍ତି, ଆସିଥିଲେ ସେମାନଙ୍କ ପାଦଚିହ୍ନ ଥାନ୍ତା। ତେଣୁକରି ଆମେ କନଫର୍ମ ଯେ ସେମାନେ ନଦୀ ପଠା କୂଳକୁ ଆସିନାହାନ୍ତି। ସେମାନେ ଫେରି ଯାଇଥାଇପାରନ୍ତି କିମ୍ବା ଅନ୍ୟ କେଉଁ ପଠାକୁ ଯାଇଥାଇପାରନ୍ତି, କିନ୍ତୁ ଟାଉନ୍ ଆଡ଼କୁ ଆସିଥିବାର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ।
କିନ୍ତୁ ସର୍ଚ୍ଚ ଅପରେସନ୍ ଏବେ ଜାରି ରହିବ କି?
ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆମେ ପାଦଚିହ୍ନ ନ ପାଇଲା ପର୍ଯ୍ୟନ୍ତ, ହାତୀକି ନ ଦେଖିଲା ପର୍ଯ୍ୟନ୍ତ ଡ୍ୟୁଟି ଜାରି ରହିବ।
ଯାହା ଶୁଣୁଥିଲେ ଆପଣ, ଯାହା କହିବା କଥା, ଅପରେସନ୍ ଜାରି ରହିଛି। ଯେହେତୁ ହାତୀପଲ ଆସିବା ଖବର ତାଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ମୋ ସହିତ CDAର ଜଣେ ବାସିନ୍ଦା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଆଜ୍ଞା, ଆଗରୁ ବହୁତ ଥର ହାତୀ ସିଏ ଆସିବା କଥା ବି ଆପଣ ଜାଣିଥିବେ। ଗୋଟେ ମନରେ ଡର ରହୁଛି କି?
ମନରେ ଡର ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତେ କହୁଥିଲେ ଯେ ହାତୀ ତ ପାଣିରେ ଆସିଛି, ପାଣିରୁ ଏପଟକୁ ଆସିଛି ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି। କୌଣସି ଚିହ୍ନଟ ନାହିଁ। ଯଦି ଚିହ୍ନଟ ନଥିଲେ କୌଣସି ଭୟଭୀତ ନାହିଁ। ଯଦି ହାତୀ କୌଣସି ରାତିରେ ପ୍ରବେଶ କରେ, ତାହେଲେ ଯେହେତୁ ଆମ କଟକ ବହୁତ ଥର ସିଡ଼ିରେ ପଶିଲାଣି, ସବୁ ଧନ ଜୀବନ ନଷ୍ଟ ହୋଇପାରେ, ହାତୀ ହାବୁଡ଼ିକି ପଡ଼ିପାରନ୍ତି। ସେଇଥିପାଇଁ ଗୋଟେ ଭିତରେ ଭୟ ସୃଷ୍ଟି ହେଉଛି।
ତ ଆଉ ମାତ୍ର 1 କିଲୋମିଟର ମଧ୍ୟରେ ସହର, ଆଉ ତ ହାତୀ ଯଦି ଆସିଛନ୍ତି, କାଳେ ସହର ଭିତରୁ ଯଦି ପଶନ୍ତି ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସହରବାସୀ ହିସାବରେ କେତେ ଭୟଭୀତ ଅଛନ୍ତି ଆପଣ?
ହଁ, ନିଶ୍ଚିତ ବହୁ ଭୟଭୀତ ରହିଛନ୍ତି। ହାତୀ ତ ଯେହେତୁ ଗୋଟେ ଦୁର୍ଦ୍ଦାନ୍ତ ଜିନିଷ, ସେ ଆଉ ଲୋକଙ୍କୁ ତ ପାଖରେ ପୁରେଇ ଦେବ ନା। ରାତି ଅଧେ ଲୋକ ନ ଜାଣିଥିବା ଏମିତି ନରାଜରେ ମରିଛନ୍ତି, ଏଠି ମରିଛନ୍ତି, ବହୁତ ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ବନ ବିଭାଗ ତରଫରୁ ତାର ଜାରି ରହିଛି। ସେ ତ ନିଜେ ସମସ୍ତେ ଅଛନ୍ତି, ତାଙ୍କର 4ଟା 5ଟା ଟିମ୍ ହେଇକିନି ବନର ଚାରିଆଡ଼େ ରହୁଛନ୍ତି।
ଯାହା ଶୁଣୁଥିଲେ ଆପଣ, ଏକ ବନ ବିଭାଗର ଟିମ୍ ଆଜି ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଯେତେବେଳେ ଖବର ଆସିଛି ଯେ କଟକ ସହର ମଧ୍ୟକୁ ଗଜରାଜ ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଏକ ଦୁଇ ଦୁଇଟି ଟିମ୍ ଆସି ଆଜି ସହର ମଧ୍ୟରେ ଯାଞ୍ଚ କରୁଛନ୍ତି। ଭୁଆଶୁଣି ପଠା କଥା କହିବା, ସେ ପଠା ମଧ୍ୟରେ ସର୍ଚ୍ଚ ଅପରେସନ୍ ଏବେ ଜାରି ରହିଛି। ଡ୍ରୋନ୍ ସାହାଯ୍ୟରେ ହାତୀକୁ ଯଦି ଚିହ୍ନଟ କରାଯାଇଥିବ, ସେଥିପାଇଁ ଡ୍ରୋନ୍ ବି ଏଠାରେ ଉଡ଼ାଯାଉଛି। ଦୁଇ ଦୁଇଟି ବନ ବିଭାଗ ଟିମ୍ ଏଠି କଟକରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।